ମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜଗନ୍ନାଥଙ୍କ ଜମି ଡକ୍ୟୁମେଣ୍ଟର ହେବ ଡିଜିଟାଲାଇଜେସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଏଜେଣ୍ଡାରେ ନଥିବାରୁ ରତ୍ନଭଣ୍ଡାର ପ୍ରସଙ୍ଗରେ ହୋଇନି ଆଲୋଚନା।
ବେଙ୍ଗାଲୁରୁ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି IT hub ବେଙ୍ଗାଲୁରୁରେ ଆୟୋଜିତ ନିବେଶକ ସମ୍ମିଳନୀରେ ଦେବେ ଯୋଗ। IT କ୍ଷେତ୍ରରେ ଅଧିକ ନିବେଶ କରିବାକୁ ଟାର୍ଗେଟ।
ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ସହରାଞ୍ଚଳରୁ ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବେ ପ୍ରତିନିଧି। 29 ଓ 30ରେ ପଦଯାତ୍ରା ପାଇଁ ପ୍ରସ୍ତୁତି ବୈଠକ।
ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା। ଧର୍ମେନ୍ଦ୍ରଙ୍କ ହାତ ଘଣ୍ଟା ସହିତ ସିସିଟିଭିର ହାର୍ଡଡିସ୍କକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଇଲା ପୋଲିସ। ଧର୍ମେନ୍ଦ୍ରଙ୍କ ସ୍ମାର୍ଟ ୱାଚ୍ ଓ ମୋବାଇଲ ସହିତ ଥିଲା ସିସିଟିଭି ଲିଙ୍କ।
ପିଏଫଆଇ ସଂଗଠନ ଉପରେ ଜୋରଦାର ଆକ୍ସନ। ଏନ୍ଆଇଏର ଅପରେସନ ଅକ୍ଟୋପସ୍ 2.0 ଦ୍ୱିତୀୟ ପର୍ଯ୍ୟାୟରେ 8ଟି ରାଜ୍ୟରେ ରେଡ୍। ବିଭିନ୍ନ ସ୍ଥାନରୁ 30ରୁ ଅଧିକ ପିଏଫଆଇ ସଦସ୍ୟ ଗିରଫ। ଦିଲ୍ଲୀ ଜାମିଆନଗରରେ 144 ଧାରା।
ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟରେ ଶୁଣାଣିର ଲାଇଭ୍ ଦେଖିଲେ ଲୋକେ। ପରୀକ୍ଷାମୂଳକ ଭାବେ ଲାଇଭ୍ ମାଧ୍ୟମରେ ତିନିଟି ମାମଲାର ଶୁଣାଣି। ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚ କଲେ ଶୁଣାଣି।
ଆଶା ପାରେଖ ପାଇବେ ଦାଦା ସାହେବ ଫାଲକେ ଆୱାର୍ଡ। 30 ସେପ୍ଟେମ୍ବରରେ ଆଶାଙ୍କୁ ମିଳିବ ଭାରତୀୟ ସିନେମାର ସର୍ବୋଚ୍ଚ ସମ୍ମାନ। 1992ରେ ପଦ୍ମଶ୍ରୀ ପାଇଥିଲେ 79 ବର୍ଷୀୟା ଆଶା ପାରେଖ।